ଆଜ୍ଞା ନମସ୍କାର ସାର୍, ଆଜି ମୁନିଗୁଡ଼ା ବ୍ଲକରେ ରିଭ୍ୟୁ ମିଟିଂ ଆଟେଣ୍ଡ କରିଥିଲେ, କ'ଣ ସବୁ ତ୍ରୁଟି ପରିଲକ୍ଷିତ ହେଇଥିଲା, କ'ଣ ସବୁ ସୁବ୍ୟବସ୍ଥା ହେଇଥିଲା କହିବେ ସାର୍?
ଆଜି ପ୍ରଥମ ତାଙ୍କର ସବୁ ଇନଫର୍ମେସନ୍ ସବୁ ମାଗିଛି, ତାଙ୍କୁ ସୂଚେଇ ଦେଇଛି ଯେ ମୁନିଗୁଡ଼ା ବ୍ଲକରେ ବହୁତ ଦୁର୍ନୀତି ହେଇଛି ଗତ ଦିନରେ। ମୁଁ ସବୁ ରିପୋର୍ଟ ମାଗିଛି। ମୁଁ ଅଚାନକ ଭାବରେ ଗସ୍ତ କରିବି। ଗସ୍ତ କରି ଯେଉଁ ଡିପାର୍ଟମେଣ୍ଟ ମଧ୍ୟ କ'ଣ ଅବହେଳା ହେଇଛି, ନିଶ୍ଚିତ ଭାବରେ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଆଚ୍ଛା, 5Tରେ ବ୍ୟାପକ ଦୁର୍ନୀତି ହେଇଛି ଏବଂ ସ୍ୱାସ୍ଥ୍ୟ ବିଭାଗରେ ବ୍ୟାପକ ଦୁର୍ନୀତି ହେଇଛି, ଯାହା ଆମ ପାଖରେ ଭିଜୁଆଲ୍ ପ୍ରୁଫ୍ ସହିତ ଅଛି ସାର୍। ଏ ଦିଗରେ ଆପଣ ଆଜି ଯେଉଁ ରିଭ୍ୟୁ କରିଥିଲେ, କ'ଣ ପାଇଥିଲେ, ଆଠୁ ସୁଫଳ କ'ଣ ମିଳିଥିଲା?
ଡିପାର୍ଟମେଣ୍ଟ ମୁଁ ତଥ୍ୟ ମାଗିଛି। ମୁଁ ଭିଜିଟ୍ କରିବି। ଭିଜିଟ୍ କଲା ପରେ ମୁଁ ଆକ୍ସନ୍।
ଧନ୍ୟବାଦ ସାର୍। ଆମ ବିଷମଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଆଜି ମୁନିଗୁଡ଼ା ବ୍ଲକରେ ରିଭ୍ୟୁ ପାଇଁ ଆସିଥିଲେ, ଆପଣ ବି ଉପସ୍ଥିତ ଥିଲେ। କ'ଣ ସବୁ ରିଭ୍ୟୁରେ ଆଲୋଚନା ହେଇଥିଲା ଆଉ ଆଗକୁ କ'ଣ ରହିବ, ଆପଣଙ୍କର ଏଜେଣ୍ଡା କ'ଣ ରହିବ?
ମୁଁ ନୀଳାମ୍ବର ବିଭାଗ, ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ, ମୁନିଗୁଡ଼ା। ଆଜି ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ନୀଳମାଧବ ହିକକା ମୁନିଗୁଡ଼ା ବ୍ଲକରେ ରିଭ୍ୟୁ ମିଟିଂ କରିଥିଲେ। ଏ ରିଭ୍ୟୁ ମିଟିଂରେ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ମୁନିଗୁଡ଼ା ବ୍ଲକର ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସେମାନେ ଗତ 5 ବର୍ଷରେ କ'ଣ କ'ଣ କରିଛନ୍ତି ଏବଂ ଆଗକୁ କ'ଣ କରିବାକୁ ଅଛି, ସେସବୁ ତଥ୍ୟ ମାନ୍ୟବର ବିଧାୟକକୁ ହସ୍ତଗତ କରିଛନ୍ତି ଏବଂ ସେ ଆଗାମୀ ଦିନରେ ଠିକ୍ ରୂପରେ କାମ କରିବେ ବୋଲି ଏ ରିଭ୍ୟୁ ମିଟିଂରେ ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକ ମଧ୍ୟ ତାଙ୍କୁ ତାଗିଦ କରିଛନ୍ତି ଯେ ଠିକ୍ ଢଙ୍ଗରେ ଅଞ୍ଚଳର ବିକାଶ କରିବା ପାଇଁ ବିଧାୟକଙ୍କର ସହଯୋଗ ଯାହା ଯାହା ଆବଶ୍ୟକ ଅଛି, ସେ ସହଯୋଗ କରିବେ। ଯଦି କୌଣସି ଅଧିକାରୀ କରପସନ୍ କିମ୍ବା ଦୁର୍ନୀତି କରିବାକୁ ପ୍ରଶ୍ରୟ ଦିଅନ୍ତି, ତାହା ବିଧାୟକଙ୍କ ନଜରକୁ ଆସେ, ତାହେଲେ ତାକୁ ବିଧାନସଭାରେ ଉଠେଇ ସେ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଧାୟକ ମତ ପ୍ରକାଶ କରିଛନ୍ତି। ଏବଂ ଏଣୁ ଆମେ ମୁନିଗୁଡ଼ା ବ୍ଲକ କଂଗ୍ରେସ ତରଫରୁ ବିଧାୟକ ମହୋଦୟଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଅଧିକାରୀ ବୃନ୍ଦ ସାଧାରଣ ଜନତାଙ୍କର ଉନ୍ନତିମୂଳକ କାମ ଠିକ୍ ଢଙ୍ଗରେ କରିବେ ଏବଂ ଏରିଆର ବିକାଶରେ ସହଯୋଗ କରିବେ ବୋଲି ଆମେ ଆଶା।
ଆପଣ ବ୍ଲକ ସଭାପତି ହିସାବରେ, ବ୍ଲକ କଂଗ୍ରେସ ସଭାପତି ହିସାବରେ ଲୋକଙ୍କ ସାଙ୍ଗରେ କେମିତି ଜଡ଼ିତ ହୋଇକି ରହିବେ ଆଉ ଡେଭଲପର ଚିନ୍ତା କିଭଳି କରିବାକୁ ଚିନ୍ତା କରୁଛନ୍ତି?
ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ। ଗତ ଦିନରେ ଆମେ ସରକାର ବିରୋଧରେ ଲଢ଼ୁଥିଲୁ। ଏବେ ବି ଆମେ ସରକାର ତ ବର୍ତ୍ତମାନ ବିଜେପି ସରକାର ଅଛି, ତାର ମୁଖ୍ୟ ବିରୋଧୀ ଦଳ ହିସାବରେ ଆମେ କଂଗ୍ରେସ ରହିବୁ। ଆମର ଜିଲ୍ଲା ରାୟଗଡ଼ା ଜିଲ୍ଲାରେ 3 ଜଣ ବିଧାୟକ ଆମର କଂଗ୍ରେସରେ ଜିତିଛନ୍ତି। ଏ ଅଞ୍ଚଳର ବିକାଶ ପାଇଁ ଯାହା ଯାହା ତଥ୍ୟ ମାଗିଛନ୍ତି, ସେ ତଥ୍ୟ ଆଧାରରେ ଆମେ ସେ ଅଞ୍ଚଳ ଗସ୍ତ କରିବୁ ବିଧାୟକକୁ ନେଇ। ସେ ଅଞ୍ଚଳରେ ଯଦି ସେଭଳିଆ ବିଚ୍ୟୁତ ଅଛି, ତାହେଲେ ସେ ଅଧିକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରିବୁ।